ପରାମର୍ଶ ନ୍ୟୁଜ୍.କମ୍କୁ ସ୍ୱାଗତ। ଆସନ୍ତୁ, ଆଜିର କିଛି ଖାସ୍ ଖବର ଉପରେ ନଜର ପକାଇବା। ପରାମର୍ଶ ନ୍ୟୁଜ୍ ଆଜି ପାରଳାଖେମୁଣ୍ଡି ପରିକ୍ରମାରେ ଯାଇ ସେଠାରେ କରୋନା ପରିସ୍ଥିତି କିଭଳି ରହିଛି, ସେହି ସମ୍ପର୍କରେ ବୁଝି ନେଇଥିଲେ। ଗଜପତି ଜିଲ୍ଲାର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଗୁନୁରାଣୀ ପଟ୍ଟନାୟକ ଏବଂ ଔଷଧ ବ୍ୟବସାୟୀ ସଂଘର ସଭାପତି ଦେବାଶିଷ ପାଢ଼ୀଙ୍କ ସହିତ ଆମ ସମ୍ପାଦକ ସାକ୍ଷାତକାର କରି କରୋନା ସମ୍ପର୍କରେ ବୁଝି ନେଇଥିଲେ। ଗଜପତି ଜିଲ୍ଲାର ପରିସ୍ଥିତିକୁ ଦୃଷ୍ଟିରେ ରଖି ସିଡିଏମ୍ଓ ମନ୍ତବ୍ୟ ଦେଇଥିଲେ ଯେ ଆମ ଅଞ୍ଚଳର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଯଥେଷ୍ଟ ଉଦ୍ୟମ କ୍ରମେ ଆମେ କରୋନା ଯୁଦ୍ଧକୁ ସାମ୍ନା କରି ଜନସାଧାରଣଙ୍କୁ ସେବା ଯୋଗାଇ ଦେଇପାରିଛୁ। ଆସନ୍ତୁ, କ'ଣ ମନ୍ତବ୍ୟ ପ୍ରକାଶ କରିଛନ୍ତି ଗଜପତି ସିଡିଏମ୍ଓ ଡକ୍ଟର ଗୁନୁରାଣୀ ପଟ୍ଟନାୟକ ଏବଂ ଗଜପତି ଜିଲ୍ଲା ଔଷଧ ବ୍ୟବସାୟୀ ସଂଘର ସଭାପତି ଦେବାଶିଷ ପାଢ଼ୀ, ନଜର ପକାଇବା।
ପରାମର୍ଶ ନ୍ୟୁଜ୍.କମ୍କୁ ସ୍ୱାଗତ। ଆମେ ଆଜି ଆସିଥିଲୁ ପରାମର୍ଶ ନ୍ୟୁଜ୍.କମ୍ର ଗଜପତି ଜିଲ୍ଲା ପରିକ୍ରମା କରିବା ପାଇଁ। ତେଣୁ ଆଜି ଆମେ ଆପଣଙ୍କଠୁ ଗଜପତି ଜିଲ୍ଲାର କୋଭିଡ଼-19 ଉପରେ କିଛି ବିଷୟ ଜାଣିବା ପାଇଁ। ଆପଣଙ୍କର ପରିଚୟଟା ସାର୍?
ମୋ ନାଁ ହେଉଛି ଦେବାଶିଷ ପାଢ଼ୀ। ମୁଁ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ଉପସଭାପତି ଏବଂ ଗଜପତି ଜିଲ୍ଲା ଔଷଧ ବ୍ୟବସାୟୀ ସଂଘର ସଭାପତି ଏବଂ ଏଠାକାର ବ୍ୟବସାୟୀ ସଂଘର ଉପଦେଷ୍ଟା। ନିଶ୍ଚିତ ଭାବେ କୋଭିଡ଼-19 ଏବେ ଯେଉଁ ପରିମାଣରେ ବ୍ୟାପିବାରେ ଲାଗିଛି ଏବଂ କରୋନା ଭାଇରସ୍ ଯେଉଁ ପରିମାଣରେ ବ୍ୟାପିବାରେ ଲାଗିଛି, ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ଏହା କେବେ ରୋକିବ ଏବଂ ରୋକିବ କି ନାହିଁ। ଗଜପତି ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆମର ଆଜିକା ତଥ୍ୟ ଅନୁସାରେ 85 କେସ୍ ସାମୂହିକ ଭାବେ ଡିଟେକ୍ସନ୍ ହେଇଛି ପଜିଟିଭ୍ ଏବଂ ସେଇଥିରୁ 95, 95% ସେମାନେ ହେଉଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ, ଅର୍ଥାତ୍ ସେମାନେ ବାହାରୁ ପ୍ରବାସୀ ଶ୍ରମିକମାନେ ପ୍ରଭାବିତ ହୋଇ ପଜିଟିଭ୍ ହୋଇ ଏଠିକି ଆସିଥିଲେ ଏବଂ ଜିଲ୍ଲା ପ୍ରଶାସନ ନାକା ଗେଟ୍ରେ ସେମାନଙ୍କୁ ରଖି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ତାଙ୍କ ପରୀକ୍ଷା ପାଇଁ ପଠାଇଲା ପରେ ସେମାନେ ପଜିଟିଭ୍ ଆସିଛନ୍ତି ଏବଂ ଏମାନଙ୍କ ଭିତରୁ ସମସ୍ତଙ୍କୁ କୋଭିଡ଼ ହସ୍ପିଟାଲକୁ ଟ୍ରାନ୍ସଫର୍ କରାହେଇଥିଲା, ପଠାଯାଇଥିଲା। 33 ଜଣ ଭଲ ହୋଇ ରିଟର୍ଣ୍ଣ ହୋଇଛନ୍ତି ଏବଂ ବର୍ତ୍ତମାନ ପ୍ରାୟ 52, 53 ଜଣ ଅଛନ୍ତି କୋଭିଡ଼ ହସ୍ପିଟାଲରେ। ଗଜପତି ଜିଲ୍ଲାରେ ପରୀକ୍ଷା କମ୍ ହେଉଛି, କାରଣ ପ୍ରଥମେ କ୍ୱାରେଣ୍ଟାଇନ୍ ଥିବା ଲୋକମାନଙ୍କର କରାଯାଉଛି। ଯେଉଁମାନଙ୍କର ସିମ୍ପଟୋମେଟିକ୍, ଯେଉଁମାନଙ୍କର କୌଣସି ପ୍ରକାର ଖାସ, ଥଣ୍ଡା, ଜ୍ୱର ଏଇ ଟାଇପ୍ର ସିମ୍ପଟମ୍ସ ଥିବ, ସେଗୁଡ଼ାକ କରିବାକୁ ଚେଷ୍ଟା କରୁଛନ୍ତି। ICMR ଗାଇଡ଼ଲାଇନ୍କୁ ଜିଲ୍ଲାପାଳ ମାନୁଛନ୍ତି ଏବଂ ସେ କହୁଛନ୍ତି ସମସ୍ତଙ୍କୁ କରିବାର ଆବଶ୍ୟକତା ନାହିଁ। ଏସିମ୍ପଟୋମେଟିକ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ଯଦି ସିମ୍ପଟମ୍ସ ବାହାରିଲେ ଆମେ କରିବା ବୋଲି କହୁଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା କିଛି ପରିମାଣର ତଥ୍ୟ ଲୁଚି ଯାଉଛି ବୋଲି କହିପାରିବା। କିନ୍ତୁ ଗୋଟାଏ କଥା, ଏହା ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଲୋକ ଏଠାରେ ବହୁତ ଶିକ୍ଷିତ ନୁହନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏଗୁଡ଼ା ଅଭ୍ୟାସରେ ପରିଣତ ହୋଇନି। ଲକଡାଉନ୍ ଖୋଲିବା ମାତ୍ରେ ବଜାରରେ ଲୋକ ବୁଲୁଛନ୍ତି, ଗହଳି ହେଉଛନ୍ତି, ହୋଟେଲରେ ଗହଳି ହେଉଛନ୍ତି, ଦୋକାନରେ ଗହଳି ହେଉଛନ୍ତି। ଏଗୁଡ଼ା ଯେତେ ପର୍ଯ୍ୟନ୍ତ ଲୋକ ବୁଝିବେ ନାହିଁ ଯେ ଆମେ ଆମର ନିଜର ସୁରକ୍ଷା କରିବା, ଏ ଭାଇରସ୍ କେବେ ହେଲେ ଯାଇପାରିବ ନାହିଁ। ଏବଂ ଯେଉଁ ପରିସ୍ଥିତିରେ ଏବେ ଭାଇରସ୍ ଗତି କରୁଛି, ଯେଉଁ ସ୍ପାଇକିଂ ହେଉଛି, ଭାରତରେ 3 ଲକ୍ଷ କେସ୍ ହେବାକୁ ପହଞ୍ଚିଲାଣି, ଯଦି ଏହା ଆମେ ରୋକିବାନି ସ୍ଥିତି ଅସମ୍ଭାଳ ହୋଇଯିବ। ଗଜପତିରେ ସ୍ଥିତି ବେଶ ଭଲ ଅଛି, କାରଣ ଏଠି ପପୁଲେସନ୍, ଜନସଂଖ୍ୟା ବହୁତ କମ୍ ଅଛି ଏବଂ ଲୋକଙ୍କ ସାମୂହିକ ଭାବେ ସମସ୍ତେ ଭିନ୍ନ ଭିନ୍ନ ଜାଗାରେ ସେମାନେ ରହୁଛନ୍ତି। ଛୋଟ ଛୋଟ ଗାଁରେ କମ୍ ଲୋକ ରହୁଛନ୍ତି। ଗଞ୍ଜାମରେ ଏହି ପରିପ୍ରେକ୍ଷୀରେ ଆପଣ ଦେଖିବେ ଯେ ଛୋଟ ଛୋଟ ଗାଁରେ ବହୁତ ଅଧିକ ଲୋକ ରହୁଛନ୍ତି, କିନ୍ତୁ ଆମର ଗାଁ ଗୁଡ଼ା ଡିଷ୍ଟାନ୍ସରେ ଅଛି, ଲୋକମାନେ ମଧ୍ୟ ଘର ଗୁଡ଼ା ଡିଷ୍ଟାନ୍ସରେ, ତେଣୁ ଏଇଠି ପ୍ରଭାବଟା କମ୍ ରହିଛି।
ଆମେ ଯାହା ବୁଝିନେଲୁ ପାଢ଼ୀବାବୁଙ୍କ ପାଖରୁ, ତ ବର୍ତ୍ତମାନ ଗଜପତି ଜିଲ୍ଲା ସ୍ଥିତି ଭଲ ଅଛି। ଜିଲ୍ଲା ପ୍ରଶାସନ, ସରକାର ବହୁତ ମାନେ ଚେଷ୍ଟା କରୁଛନ୍ତି ଜାଗ୍ରତ ନେବା ପାଇଁ, ଆଉ ସେମାନଙ୍କର ଯେଉଁ ପରିଶ୍ରମ ବୃଥା ଯାଇନି। ଆଉ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ବହୁତ ତଦାରଖ କରି ରଖିଛନ୍ତି ଏ ଏରିଆକୁ। ତେଣୁ ଆଜି ଗଜପତି ଜିଲ୍ଲା ସୁରକ୍ଷିତ ଭାବେ ରହିଛି। ଧନ୍ୟବାଦ। ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଛୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ। ଆଜି ଆମର ପରାମର୍ଶ ନ୍ୟୁଜ୍ ତରଫରୁ ପରିକ୍ରମା ଗୋଟେ ଚାଲିଛି। ସେଥିରେ ଆମେ କରୋନା ମହାମାରୀ ବିଷୟରେ, କୋଭିଡ଼-19 ବିଷୟରେ କିଛି ତଥ୍ୟ ସଂଗ୍ରହ କରିବାକୁ ଆସିଛୁ ଜିଲ୍ଲାର। ତ ଆଜି ଆମେ ଅଛୁ ଆମର ଗଜପତି ଜିଲ୍ଲାର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ପାଖରେ। ତାଙ୍କଠୁ କିଛି ଜାଣି ବୁଝିବା ବର୍ତ୍ତମାନର ସ୍ଥିତି କ'ଣ? ମ୍ୟାଡ଼ାମ୍, ପରାମର୍ଶ ନ୍ୟୁଜ୍.କମ୍କୁ ସ୍ୱାଗତ। ଆମେ ଆଜି ଆସିଛୁ ଆପଣଙ୍କ ଠାରୁ କିଛି ବୁଝି ନେବା ପାଇଁ। ବର୍ତ୍ତମାନ ଯେଉଁ ଭୟାବହ ଭୂତାଣୁ କରୋନା ଚାଲିଛି, ସେଥିରେ ଗଜପତି ଜିଲ୍ଲା କିଭଳି ଭାବେ ସୁରକ୍ଷିତ ଅଛି, ବର୍ତ୍ତମାନ ସ୍ଥିତି କ'ଣ?
ତ ମୁଁ ଗଜପତି ଜିଲ୍ଲା CDMO doctor Gunurani Patnaik. ଏଠାରେ ଦୀର୍ଘ ବର୍ଷେ ହେଲା ଏଠି ମୁଁ ଜବ୍ରେ ଅଛି। ତ ଏଠି ଦୀର୍ଘ 3 ମାସ ହେଲାଣି କରୋନା ଭୂତାଣୁରେ ଆମେ ସବୁ ସଂସ୍ପର୍ଶରେ ଆସିଯାଇଛୁ। ଏଥିରେ ବର୍ତ୍ତମାନ ଯେଉଁ ବାହାରୁ ଯେଉଁ ମାଇଗ୍ରାଣ୍ଟସ୍ ମାନେ ଆସୁଛନ୍ତି, ସେଇମାନେ ପାଖାପାଖି ଆମର ଗଜପତି ଜିଲ୍ଲାକୁ 10,000ରୁ 12,000 ପର୍ଯ୍ୟନ୍ତ ଲୋକ ପ୍ରାୟ ଆସିଗଲେଣି। ସେଥିରୁ ସେମାନେ ପ୍ରଥମେ ନାକା ପଏଣ୍ଟରେ ସେମାନଙ୍କର କିଛିଟା ହେଲ୍ଥ ଚେକଅପ୍ ହେଉଛି। ତାପରେ ସେମାନଙ୍କୁ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରକୁ ନିଆଯାଉଛି। ସେଠୁ ସେମାନଙ୍କୁ କନସର୍ନ ମାନେ ବ୍ଲକର ତାଙ୍କର ଯେଉଁ ପୁଣି ଟିଏମ୍ସିକୁ ନିଆଯାଉଛି। ସେଠାରେ ଆମର ପୁଣି ସେମାନଙ୍କୁ 14 ଦିନ ରଖାଯାଉଛି। 7 ଦିନ ହେଉଛି ଆମର ଇନଷ୍ଟିଚ୍ୟୁସନାଲ୍ କ୍ୱାରେଣ୍ଟାଇନ୍, ତାପରେ 7 ଦିନ ହେଉଛି ହୋମ୍ କ୍ୱାରେଣ୍ଟାଇନ୍। ସେଇ ଅର୍ଡ଼ରଟା ଆମର କଲେକ୍ଟର ସାର୍ଙ୍କ ସିଗ୍ନେଚରରେ ଅର୍ଡ଼ରଟା ଆମର ଡୋର୍ ଟୁ ଡୋର୍ ଦିଆଯାଉଛି ଆମର ହେଲ୍ଥ ପର୍ସନାଲ୍ ଦ୍ୱାରା। ଆଉ ସେଥିରେ କିଛି ନିୟମାବଳୀ ଗୁଡ଼ାକ ମଧ୍ୟ ରହିଛି, କ'ଣ କ'ଣ ଆପଣ କରିବେ, କ'ଣ କ'ଣ କରିବେ ନାହିଁ, ସେ ନିୟମାବଳୀ ଗୁଡ଼ାକ ସବୁ ଲେଖାଯାଇଛି। ସେଗୁଡ଼ାକ ଯଦି ଆପଣ ମାନିବେ, ତାହେଲେ ଆଡ଼ମିନିଷ୍ଟ୍ରେସନ୍ ତରଫରୁ 2000 ଟଙ୍କା ସେମାନଙ୍କୁ ମଧ୍ୟ ଦିଆଯାଉଛି। ଆଉ ଏଇଥିରେ ହେଉଛି ଆମର ମେନଲି ହେଉଛି ଯେଉଁ ଆମେ ଯେଉଁ ଆଇସୋଲେସନରେ ଯେଉଁ ରଖୁଛୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ସେଥିରେ ଯଦି ଆମର ଯଦି ପେସେଣ୍ଟର ଯଦି କିଛି ଥଣ୍ଡା, କାଶ, ଜ୍ୱର କିଛି ସିମ୍ପଟମ୍ସ ହେଲା କି ଶ୍ୱାସ ନେବାରେ କିଛି କଷ୍ଟ ହେଲା, ସେଇ ପେସେଣ୍ଟମାନଙ୍କୁ ଆମେ ଆଇସୋଲେସନ୍ କରୁଛୁ। କରିକିରି ତାପରେ ସେମାନଙ୍କର ଆମର ସ୍ୱାବ୍ ଟେଷ୍ଟ କରାଯାଉଛି। ଆଉ ଏଇଥିପାଇଁକା ଆମର ଡୋର୍ ଟୁ ଡୋର୍ ଭିଜିଟ୍, ଘର ପ୍ରତି ଘର ଆମର ଆଶା, ଅଙ୍ଗନବାଡ଼ି, ANM house to house visit କରୁଛନ୍ତି। ସେଥିରୁ ସେମାନେ ଏଇ କିଛି କିଛି ମାଇନର ଏଲିମେଣ୍ଟ, ଯାହା ଥଣ୍ଡା, କାଶ, ଜ୍ୱର, ବାହାରୁ ଆସିଛନ୍ତି ସେମାନେ ଫରେନ୍ରୁ କିମ୍ବା ଆଉଟ୍ ଅଫ୍ କଣ୍ଟ୍ରି କିମ୍ବା ଆଉଟ୍ ଅଫ୍ ଷ୍ଟେଟ୍ରୁ ଆସିଛନ୍ତି, ସେମାନଙ୍କର ଯଦି ହିଷ୍ଟ୍ରି ଥିବ, ସେଇ ସବୁ ଗୁଡ଼ାକର ଡିଟେକ୍ସନ୍ କରୁଛନ୍ତି। କରିକିରି ସେଗୁଡ଼ାକର ଲିଷ୍ଟ ସେମାନେ ଦେଉଛନ୍ତି। ଲିଷ୍ଟ ଦେଖିକିରି ଆମର ପ୍ରତି ବ୍ଲକରେ ଆମର RBSK team, MHU team ଅଛନ୍ତି। ସେଇମାନେ ଏଇ ଲିଷ୍ଟ ଅନୁସାରେ ଯାଇକିରି ପୁଣି ଏଗେନ୍ ସେଇଟା ଚେକଅପ୍ କରୁଛନ୍ତି। ତାପରେ ମାଇନର ଏଲିମେଣ୍ଟର ଟ୍ରିଟମେଣ୍ଟ ମଧ୍ୟ ସେମାନଙ୍କୁ ଦିଆଯାଉଛି ଫ୍ରି ଅଫ୍ କଷ୍ଟରେ ସରକାରଙ୍କ ତରଫରୁ। ସେଥିରେ ଯଦି ଆମେ ଦେଖୁଛୁ, ଦିନେ 2 ଦିନ ଦେଖୁଛୁ, ଯଦି ସିମ୍ପଟମ୍ସ ଯଦି କମିଲା ଭଲ କଥା, ଅବଜରଭେସନ୍ ରହିବ। ଯଦି ସିମ୍ପଟମ୍ଟା ଟିକେ ବଢ଼ିଲା, ତାହେଲେ ଆମେ ତା'ର ନିହାତି ଭାବରେ ସ୍ୱାବ୍ ଟେଷ୍ଟ କରୁଛୁ। ଆଜି ଦିନରେ ଯେଉଁ ସ୍ୱାବ୍ ଟେଷ୍ଟ କରାଯାଉଛି, ଆମର ପେସେଣ୍ଟ ଗୁଡ଼ାକ ପ୍ରାୟ ସବୁ ଆସିମ୍ପଟୋମାଟିକ୍ ରହୁଛନ୍ତି। ଗଜପତି ଜିଲ୍ଲାରେ ଗୋଟେ କୋଭିଡ଼ ହସ୍ପିଟାଲ ହେଇଛି, ସେଠାରେ 112 ଶଯ୍ୟା ବିଶିଷ୍ଟ କୋଭିଡ଼ ହସ୍ପିଟାଲରେ 12ଟା ହେଉଛି ଆମର ICU ରହିଛି, ବାକି 102ଟା ହେଉଛି ଆମର ପଜିଟିଭ୍ ଆଇସୋଲେସନ୍ ବେଡ଼୍ ରହିଛି, ଯେଉଁଟାକି ଆମର ହାଇଟେକ୍ର ମାନେ ହାଇଟେକ୍ର ସାହାଯ୍ୟରେ ଏଇ ସଂସ୍ଥାଟା ଚାଲିଛି। ସରକାର ହାଇଟେକ୍ ଜଏଣ୍ଟଲି ଏଇଟା ଗୋଟେ ଏଗ୍ରିମେଣ୍ଟ କରିକି ଏଇ ସଂସ୍ଥା ଚାଲିଛି। ଆଉ ଏଇଟାକୁ ଭିଜିଟ୍ରେ ଆମେ ବି ରେଗୁଲାର ଯାଉଛୁ, କିଛି ପ୍ରୋବ୍ଲେମ୍ ଯାହା ଥିଲେ ସେଗୁଡ଼ାକ ବି ଆମେ ସଲ୍ଭ କରୁଛୁ। ସୋ ତାପରେ ସେଇଠି ଆମର ପେସେଣ୍ଟ ଗୁଡ଼ାକର ଆମର ଚେଷ୍ଟ ଏକ୍ସରେ, ସ୍ୱାବ୍ ଟେଷ୍ଟ ଆଉ ରୁଟିନ୍ ଟେଷ୍ଟ ଏଗୁଡ଼ା ସବୁ କରାଯାଉଛି। ଆଉ ଡାକ୍ତରମାନେ ସେମାନେ ତାଙ୍କର ଯେଉଁ ଟ୍ରିଟମେଣ୍ଟ ଅଛି କରୁଛନ୍ତି। ଆଜି ଯାଏଁ ସବୁ ଯେତିକି ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି, ସମସ୍ତଙ୍କର ପ୍ରାୟ କିଛି ମେଜର କମ୍ପ୍ଲିକେସନ୍ସ ଆଜି ଯାଏଁ ହେଇନି। ଆଉ ଟୋଟାଲ୍ ଆମ ଆଜି ପର୍ଯ୍ୟନ୍ତ 85 ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି, ସେଥିରୁ ଆମର 45 ଜଣ ସୁସ୍ଥ ହେଇକି ଘରକୁ ଗଲେଣି। ଆଜି ପ୍ରାୟ କିଛି ଲୋକ ଡିସଚାର୍ଜ ହେବାର ବି ଯୋଜନା ଅଛି। ଆଉ ଗତକାଲି ପୁଣି ଉଦୟଗିରି ବ୍ଲକରୁ ମଧ୍ୟ କିଛିଟା କେସ୍ ଡିଟେକ୍ସନ୍ ହେଇଛି। ତା'ର ଡିଟେଲ୍ସ ଗୁଡ଼ାକ ଆମେ କିଛି କିଛି ମାନେ ଡିଟେଲ୍ସ ଯେଉଁଟା ଆମର ଉଦୟଗିରିରୁ ଯାହା ଡିଟେକ୍ଟ, ସେମାନଙ୍କୁ ବି କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ମଧ୍ୟ ଯେତିକି ପଜିଟିଭ୍ କେସ୍ ଅଛି, ଆମର ଏଇଠି ଗଜପତିର କୋଭିଡ଼ ହସ୍ପିଟାଲରେ ସେଇ ପେସେଣ୍ଟ ଗୁଡ଼ାକ 6 ଜଣ, ସେମାନେ ବି ରହିକି ଏଇଠି ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଆଜି ଯାଏଁ କାହାର କିଛି ବିଶେଷ କମ୍ପ୍ଲେନ୍ ନାହିଁ। କଲେକ୍ଟର ସାର୍ଙ୍କ ତତ୍ତ୍ୱାବଧାନରେ, SP ମ୍ୟାଡ଼ାମଙ୍କର ଗାଇଡ଼େନ୍ସରେ ଆମର ସୁରୁଖୁରୁରେ କାମ ସବୁ ଚାଲିଛି। ଯିଏ ଯାହାର ଯାହା ପ୍ରୋବ୍ଲେମ୍ ହେଲେ ଇମିଡ଼ିଏଟଲି ଆମକୁ ନୋଟିସ୍ କରିବା ପାଇଁ କୁହାହେଇଛି। ସେ ଆପଣ ପବ୍ଲିକକୁ କୁହାହେଇଛି, ଯେଉଁ ନମ୍ବରକୁ ଆପଣ ଚାହିଁବେ ସେଇ ନମ୍ବରକୁ ଆପଣ କଣ୍ଟାକ୍ଟ କରନ୍ତୁ ବୋଲି କୁହାଯାଇଛି। ଆଉ ଯାହାର କିଛି ଯାହା ପ୍ରୋବ୍ଲେମ୍ ଥିବ ବି ସେମାନେ ଇମିଡ଼ିଏଟଲି ମୋ ନୋଟିସ୍କୁ ଆଣନ୍ତୁ, ମୁଁ ମଧ୍ୟ ସେଗୁଡ଼ାକ ସଲ୍ଭ କରିବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ ମ୍ୟାଡ଼ାମ୍। ଆମେ ବୁଝିନେଲେ ଆମ ଗଜପତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଠାରୁ।
ତ ଯେତିକି ଆମେ ଦେଖିଲେ, ଶୁଣିଲେ, ତ ଗଜପତି ଜିଲ୍ଲା ବର୍ତ୍ତମାନ ଯେଉଁ ସ୍ଥିତିରେ ଗତି କରୁଛି, ବହୁତ ଭଲରେ ଗତି କରୁଛି। ପ୍ରଶାସନ ଏବଂ ପୁଲିସ ଅଧିକାରୀ ଏମାନଙ୍କର ଭଲ କର୍ମ ଯୋଗୁଁ ଆଜି ଗଜପତି ସୁରକ୍ଷିତ ଭାବେ ଅଛନ୍ତି। ବହୁତ ଗୁଡ଼ିଏ ଲୋକର ପଜିଟିଭ୍ ଜଣାପଡ଼ିଥିଲେ ବି ଅଧିକାଂଶ ଲୋକ ଭଲ ହେଇଗଲେଣି। ସେମିତି କିଛି ରିସ୍କ ଜିନିଷ ନୁହେଁ। ଆଉ ଏଠାରେ ଆମର ଜିଲ୍ଲାପାଳ ଏବଂ SP ଏବଂ ଆମର CDMO ଯତ୍ନବାନ ହେଇଛନ୍ତି, ତାହା ବର୍ତ୍ତମାନ ଆମେ ଜାଣିପାରିଲେ। ତ ବର୍ତ୍ତମାନ ଆମେ ଏଠି ଆମର ପରିକ୍ରମାକୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଠାରୁ ରଖୁଛୁ। ଧନ୍ୟବାଦ।
କରୋନା ପାଇଁ ସମସ୍ତ +3 ଓ ପିଜି ପରୀକ୍ଷା ବାତିଲ କଲେ ରାଜ୍ୟ ସରକାର। ଶେଷ ବର୍ଷର ବାକି ଥିବା ସମସ୍ତ ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷାକୁ ରାଜ୍ୟ ସରକାର ବାତିଲ କରିଦେଇଛନ୍ତି। ତେବେ ବିକଳ୍ପ ମୂଲ୍ୟାୟନ ଜରିଆରେ ଏହି ପିଲାମାନଙ୍କର ରେଜଲ୍ଟ ଅଗଷ୍ଟ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ। ଯେଉଁ ପିଲାମାନେ ଅଧିକ ମାର୍କ ଚାହିଁବେ, ସେମାନେ ପରୀକ୍ଷା ଦେଇପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ମିଳିଥିବା ସଦ୍ୟ ଘଟଣାରୁ ପ୍ରକାଶ ଯେ ସଦର ଥାନା ଅନ୍ତର୍ଗତ ମହୁରୀକଳା ନିକଟସ୍ଥ ବାଗଜରୀରେ ଯାତ୍ରୀବାହୀ ବସ୍ ଆଦିଶକ୍ତି ଓ ଇଟା ବୋଝେଇ ଟ୍ରାକ୍ଟର ଧକ୍କାରେ ଟ୍ରାକ୍ଟରଟି ଓଲଟି ପଡ଼ିଛି। ଫଳରେ ଉକ୍ତ ଅଞ୍ଚଳରେ ଉତ୍ତେଜନା ବଢ଼ିଥିବା ସ୍ଥଳେ ସଦର ଥାନା ଆଇଆଇସି ସନ୍ତୋଷିନୀ ଓରାମ, ଏସ୍ଆଇ ବିଭୂତିଭୂଷଣ ସେଠୀ ଓ ଏଏସ୍ଆଇ ସୁରେଶ ସାହୁ ପହଞ୍ଚି ଘଟଣାକୁ ନିୟନ୍ତ୍ରଣ କରିଥିବା ସହ ଆହତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରିଥିଲେ। ଏଥର ପାଣିପାଗ ସୂଚନା। 48 ଘଣ୍ଟା ଭିତରେ ସବୁ ଜିଲ୍ଲାକୁ ଛୁଇଁବ ମୌସୁମୀ। ଆହୁରି 2 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସୂଚନା ରହିଛି। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।